ବସିବାର ପ୍ରଥମ ଉଦ୍ଦେଶ୍ୟ ହେଉଛି, ଯେଉଁ ସମାଜସେବୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ହୋଇଥିଲା, ତା ଅନ୍ଧାର ଭିତରେ ରହିଗଲା, ପରଦା ପଛରେ, ତାର ସତ୍ୟାସତ୍ୟ ଉନ୍ମୋଚନ ହେଉ। ଓଡ଼ିଶାରେ ବହୁତ ଲୋକ ଆଦିତ୍ୟଙ୍କୁ ଭଲ ପାଆନ୍ତି ବୋଲି କୁହନ୍ତି। ଆଦିତ୍ୟଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ଆଦିତ୍ୟ ଯାହା କରୁଥିଲେ ଆଗେ ତାହା କରିବା ଶିଖନ୍ତୁ। ତାପରେ ଆଦିତ୍ୟ ଯେଉଁଭଳି ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ ନେଇପାରୁଥିଲେ ଏବଂ ପ୍ରତ୍ୟେକ ଦୁର୍ନୀତିଖୋର ପ୍ରଶାସକ ଏବଂ ଶାସକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁଥିଲେ ଏବଂ ସେଥିପାଇଁ ତାଙ୍କ ମୃତ୍ୟୁଟି ରହସ୍ୟ ରହିଯାଇଛି। ସେ ରହସ୍ୟ କେମିତି ଉନ୍ମୋଚନ ହେବ, ଯେଉଁମାନେ ଆଦିତ୍ୟ ପ୍ରେମୀ ଓଡ଼ିଶାରେ ଥିଲେ ସେମାନେ ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ ସ୍ୱର ଉତ୍ତୋଳନ କରନ୍ତୁ। ସମସ୍ତେ କହୁଥିଲେ ବିଧାନସଭା ଘେରାଉ କରିଦେବା, ରାଜରାସ୍ତା ବନ୍ଦ କରିଦେବା, ରାଜ୍ୟରେ ରାଜରାସ୍ତାରେ କାହାକୁ ଚଲେଇ ଦେବାନି, ପ୍ରତ୍ୟେକ ବିରୋଧୀ ଦଳ ସରକାରୀ ଦଳଙ୍କୁ ଆମେ ରାଜରାସ୍ତାରେ ରହିକରି ତାଙ୍କ ମତାମତ ନେବା, ତାଙ୍କ ସ୍ୱର ଉତ୍ତୋଳନ କାହିଁକି ହେଉନି ପଚାରିବା। କିନ୍ତୁ ଆଜି କେହି ବି ନାହାନ୍ତି ଏବଂ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ବି ଆଜି ଏ ବିଷୟଟି ଚର୍ଚ୍ଚାରେ ରହିଛି, ଯେଉଁମାନେ ବି ସୋସିଆଲ ମିଡ଼ିଆରେ ହେଉ ଆକ୍ଟିଭ୍ ଅଛନ୍ତି ଠିକ୍ ଅଛି, ତା ସହିତ ମଧ୍ୟ ଗ୍ରାଉଣ୍ଡରେ ଟିକେ ଲଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୁଁ ଗୋଟିଏ ଜିନିଷ ଆଶ୍ଚର୍ଯ୍ୟ ହେଉଛି ଯେ ବିରୋଧୀ ଦଳ ଥାଏ ସରକାରୀ ଦଳଙ୍କର ଭୁଲକୁ ଲୋକପାଦିତ କରିବା ପାଇଁ, ଜନତାଙ୍କ ପାଖରେ ଦେଖାଇବା ପାଇଁ, ଚତୁର୍ଥ ସ୍ତମ୍ଭ ପାଖରେ ପ୍ରତିପାଦିତ କରିବା ପାଇଁ। କିନ୍ତୁ ଏଠାରେ ବିରୋଧୀ ଦଳ ସରକାରୀ ଦଳ ସମସ୍ତେ ସର୍ବଦଳୀୟ ହୋଇଯାଇଛନ୍ତି। କାହାର ଭୁଲକୁ କେହି ମଧ୍ୟ ସ୍ୱର ଉତ୍ତୋଳନ କରୁନାହାନ୍ତି ଭୟର ବଶବର୍ତ୍ତୀ ହୋଇ। ଏବଂ ଏଠାରେ ପ୍ରଶାସକ ଏବଂ ଶାସକଙ୍କର ଯେଉଁ ହିଟଲର ଶାସନ ଚାଲିଛି, ଦମନମୂଳକ ଶାସନ, ଯିଏ ସ୍ୱର ଉତ୍ତୋଳନ କଲା ତା ନାଁରେ ମିଥ୍ୟା ମାମଲା, ନଚେତ ତାକୁ ସାଙ୍ଗେ ସାଙ୍ଗେ ଧରିକି ଆରେଷ୍ଟ କରିବା, ତା ପାଖରେ ବିଭିନ୍ନ ପ୍ରକାର ପ୍ରେସର କରିବା। ଏବଂ ଏଥିପାଇଁ ଲୋକଙ୍କର ବହୁତ ସ୍ୱାର୍ଥ ନଷ୍ଟ ହେଉ, ତ୍ୟାଗ କରିବାକୁ ପଡ଼ିବ, ଜୀବନକୁ ବଳିଦାନ ଦରକାର ପଡ଼ିଲେ ଦେବାକୁ ପଡ଼ିବ। ଯଦି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ସେଇଭଳି ଜୋଶ, ସେଇଭଳି ସତ୍ସାହସ ରଖିବା ଦରକାର। ଆଉ ଗୋଟେ ଜିନିଷ, ବର୍ତ୍ତମାନ ମୁଁ ଭାବିଥିଲି ଓଡ଼ିଶାରେ ବୋଧେ ସାଧାରଣ ଜନତା, ସମାଜସେବୀ ଏମାନେ ଗୋଟେ ପଟେ ଲଢ଼ିବେ ଏବଂ ଦୁର୍ନୀତିଖୋର ଶାସକ, ପ୍ରଶାସକ, ଅଫିସର, ପୋଲିସ ବାହିନୀ, ରାଜନେତା, ସରକାରୀ ଦଳ ଏମାନେ ଗୋଟେ ପଟେ ରହିବେ। କିନ୍ତୁ ଆମର ସାଧାରଣ ଜନତା ଓ ସମାଜସେବୀମାନଙ୍କ ଭିତରେ ନିଜ ନିଜ ଭିତରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି, ଯେଉଁ ବାଦ ବିବାଦ ରହୁଛି, ମନାନ୍ତର ରହୁ କିନ୍ତୁ ମତାନ୍ତର ନ ରହୁ, ମତ ସମସ୍ତଙ୍କର ଏକ ରହୁ। ଯେଉଁ ଛୋଟ ଝିଅଟି କୁନି ପରି ନୟାଗଡ଼ର, ସେ ଝିଅଟି 5 ବର୍ଷ ଶିଶୁଟିଏ, କିନ୍ତୁ ତା'ର ମୃତ୍ୟୁ ହେଲା, ତା'ର ମୁଣ୍ଡ ଗଣ୍ଡି ଅଲଗା ହେଇକି ମିଳିଲା। ତା'ର ମା ବାପା ସେଥିପାଇଁ ଅନୁରୋଧ କଲେ ବୋଲି ତାଙ୍କୁ ଆକ୍ରମଣ ହେଲା ଏବଂ ତାଙ୍କ ଗାଁ ଲୋକ ନ୍ୟାୟ ଚାହିଁଲେ ବୋଲି ତାଙ୍କ ନାଁରେ ମିଥ୍ୟାରେ ମାମଲା କରାଗଲା ଏବଂ ଦୃଢ଼ ହସ୍ତରେ ଦମନ ପାଇଁ ବ୍ୟବସ୍ଥା କରାଗଲା। ସେ ଖୋଲାଖୋଲି ନାଁ ନେଲେ ମଧ୍ୟ ସରକାରୀ ଦଳ ଚାପରେ, ରାଜନେତାଙ୍କ ଚାପରେ ଅପରାଧୀଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଉନି, ବରଂ ଯିଏ ସ୍ୱର ଉତ୍ତୋଳନ କରୁଛି ତାଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଉଛି। ତେଣୁ ବର୍ତ୍ତମାନ ବହୁତ ଆତଙ୍କ ସୃଷ୍ଟି ହେବା ପୂର୍ବରୁ, ବହୁତ ଅରାଜକତା ସୃଷ୍ଟି ହେବା ପୂର୍ବରୁ ମୁଁ ଆଶା କରିବି ଓଡ଼ିଶାର ଜନତା, ଯୁବପିଢ଼ି ଜାଗ୍ରତ ହୁଅନ୍ତୁ। 30 ଜିଲ୍ଲାରୁ ଶହେ ଶହେ ଆଟଲିଷ୍ଟ 3000 ଯୁବକ ଯୁବତୀ ଆଗ୍ରହ ପ୍ରକାଶ କରନ୍ତୁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ। ନିଶ୍ଚିତ ଭାବରେ ଓଡ଼ିଶାରେ କିଛି ନା କିଛି ବିପ୍ଳବ ଆସିବ। ନାହିଁ ଯଦି ସମସ୍ତେ ସବୁବେଳେ ଭାବିବା ତାଙ୍କର ହେଇଛି ଆମର କ'ଣ ହେଲା, ଫେସବୁକ୍ରେ ପୋଷ୍ଟ କରିଦେବା, ଡାଟା ପ୍ୟାକେଟ୍ ପକାଇ ଦେଇ ମୋବାଇଲରେ ଘରେ ବସିକି ବହୁତ ଭାଷଣ ଦେବା, ୟା ଦ୍ୱାରା ରାଜ୍ୟ ବଦଳିବନି, ସରକାର ବଦଳିବନି, ଅନ୍ୟାୟ ବନ୍ଦ ହେବ ନାହିଁ। ତେଣୁ ମୁଁ ଆଶା କରିବି ଏବଂ ଓଡ଼ିଶାର ଭାଇ ଭଉଣୀମାନଙ୍କ ଠାରୁ ଆଶୀର୍ବାଦ କାମନା କରିବି, ଛୋଟ ଛୋଟ ବାଦ ବିବାଦକୁ ଭୁଲି ବଡ଼ ଇସ୍ୟୁ ଉପରେ ଧ୍ୟାନ ଦିଅନ୍ତୁ।